କଞ୍ଚା ନା, କଞ୍ଚା କଦଳୀ ନୁହଁ, ଏଇ ଚମ୍ପା କଦଳୀ। ସେ କଞ୍ଚା କଦଳୀ।
Hi friend, welcome to my channel. ସାଙ୍ଗମାନେ, ସକାଳୁ ସକାଳୁ ଚିଙ୍ଗୁଡ଼ି ଆସିଥିଲା ତ ମୋର ଫେଭରେଟ୍ ହୋଇଥିବାରୁ ମାମା ରଖିଛି। ବାଛି ସାରେ କଥା ହେବା। ଏବେ ଧୁଆ ହେଇସାରିଛି, ବଛା ହେଇକି। ଏବେ ମୁଁ ଏବେ ଯିବା ତରକାରୀ କରିବା। ଚିଙ୍ଗୁଡ଼ି ହେଉଛି ମୋର ଫେଭରେଟ୍। ଏଠି ମାମା ଗ୍ରାଇଣ୍ଡିଙ୍ଗ କରୁଛି ମସଲା, ପୋଇ ଆଳୁ ଚିଙ୍ଗୁଡ଼ି ରାଇ ହେବ ବୋଲି। ଚିଙ୍ଗୁଡ଼ିରେ ପୋଇଟା ପଡ଼ିଲେ ବଢ଼ିଆ ଲାଗେ, ତ ଚିଙ୍ଗୁଡ଼ି ପୋଇ ରାଇ ଆଜି ହେବ। ଏଠି ପରିବା କଖାରୁ, ଆଳୁ, ଯାହା ବି ପରିବା ପୋଇ କଟା ହେଇକି ଥୁଆ ହେଇଛି ତରକାରୀ ପାଇଁ। ଗାଧୋଇ ସାରିଲା ପରେ ଚିଙ୍ଗୁଡ଼ି ତରକାରୀ କରିବି, କାହିଁକିନା ମୁଁ ମାଛ ବି ଚିଙ୍ଗୁଡ଼ି ଯାହା ବି ବାଛେ, ଗାଧୋଇବା ପୂର୍ବରୁ ବାଛା ଅଛି କଟାକଟି କରିଦିଏ, ତାପରେ ଗାଧୋଏ। ତ ମୁଁ ଗାଧୋଇବା ସାରିକି ଆସୁଛି, ଚିଙ୍ଗୁଡ଼ି ତରକାରୀ କରିବା। ଦେଖେ ତରକାରୀ କରିଦେଲାଣି। ଚାଲନ୍ତୁ ଦେଖିବା, ମାମା ବସେଇଛି ତରକାରୀ, ପୋଇ ରାଇ। ପୋଇ ରାଇ, ଚିଙ୍ଗୁଡ଼ି ପୋଇ ରାଇ ଏଠି ବସା ହେଇଛି। ମସଲା ପକେଇ ସାରିଲାଣି। ଆଜି ମାମା ଚିଙ୍ଗୁଡ଼ି କରୁଛି।
ପରିବା କଷା ହେଉଛି, ଚୁଙ୍ଗୁଡ଼ି ପଡ଼ିବ।
ଏବେ ତରକାରୀ ହେଇସାରିଛି, ବାସ୍ ଖାଇବା ବାକି ଅଛି। ଏବେ ଖାଇବା ରେଡ଼ି ହେଇଗଲାଣି। ମୁଁ ଯାଉଛି ଏବେ ଖାଇକି ଆସେ, ତାପରେ କଥା ହେବା। ଏବେ ଖାଇସାରିକି ଟିକେ ବାରିପଟକୁ ଆସିଲି, ତାପରେ ଯିବି ଟିକେ ବନ୍ଧ ଆଡ଼େ। ଆପଣମାନେ ଦେଖିବେ, ଆପଣଙ୍କୁ ଦେଖେଇଥିବି ଆଗରୁ କି କ'ଣ ମୁଁ ଜାଣିନି, ମନେ ନାହିଁ ମୋର। ବନ୍ଧ ଆଡ଼େ ଟିକେ ଦେଖିବେ, ନଈ ସେପଟ। ନଈ ପାଖକୁ ଯିବିନି, କିନ୍ତୁ ବନ୍ଧ ଉପରେ ଥାଇକି ଆପଣମାନଙ୍କୁ ଦେଖେଇବି। ଭାବୁଛନ୍ତି କି ଆପଣମାନେ କ'ଣ ଭାବୁଛି ବୋଲି? ଭାବୁଛି ଭାଗ୍ୟ ଭଲ ଅଛି ମୋର, ଆଜି ଖାଇବା ପୂର୍ବରୁ ଲିପଷ୍ଟିକ୍ ଲଗେଇନି। ଯଦି ଖାଇବା ପୂର୍ବରୁ ଲଗେଇଥାନ୍ତି ଲିପଷ୍ଟିକ୍, ମୁଁ ସେତେବେଳେ ଭାବୁଛି ଲିପଷ୍ଟିକ୍ ଛାଡ଼ୁଥିଲା କେମିତି। ଏବେ ଜାଣିଲି, ଲିପଷ୍ଟିକ୍ ଲଗେଇ ଖାଉଥିଲି ବୋଲି ସେଥିପାଇଁ ଲିପଷ୍ଟିକ୍ ଛାଡ଼ି ଯାଉଥିଲା ଜଲ୍ଦି। ଖାଇସାରିକି ଲଗେଇଲି ବୋଲି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଚାଲନ୍ତୁ, 4ଟା ବେଳକୁ ଯିବି ବନ୍ଧ ଉପରକୁ, ଟିକେ ଦେଖିବେ ଟିକେ। ନଈ ପାଖକୁ ଯିବିନି, ବନ୍ଧ ସେପଟେ ନଈ। ଆପଣମାନେ ଦେଖିଲେ ଜାଣିପାରିବେ ଜାଗାଟା କ'ଣ କେମିତି। 4ଟା ହେଇଯାଇଛି, ଚାଲନ୍ତୁ ଯିବା। ଯିବା ପୂର୍ବରୁ ଘରଟା ଟିକେ ଓଳେଇ ଦେଇକି ଯିବା। ଏବେ ମୁଁ ବାହାରିଲି, ମୋ ଘର କାମ ସରିଲା। ଚାଲନ୍ତୁ ଯିବା, ଦେଖିବା। ହେଲା ବନ୍ଧ। ରୋଡ଼ ଯାହା କହନ୍ତି, ରୋଡ଼ଟାକୁ ବନ୍ଧ ବି କହନ୍ତି। ଏଇଟା କେତେ ପାଣିରେ ମାଛ ଧରୁଛନ୍ତି। ଏପଟେ ଗୋଟେ ରାସ୍ତା, ସେପଟେ ଗୋଟେ ରାସ୍ତା। କେହି କୁଆଡ଼େ ନାହାନ୍ତି, ଗୋଟେ ଗୋଟେ ଗାଡ଼ି ଯାଏ। ଏପଟ ଗାଁର ଲାଷ୍ଟ। ଏପଟ ରୋଡ଼ଟା ଦେଖିପାରୁଥିବେ। ଏଇଟା ଗାଁର ଲାଷ୍ଟ। ଏଇଟା ଆମ ଗାଁ ମନ୍ଦିର। ଏଇଟା ଗୋଟେ ରାସ୍ତା ସିଧା ଯିବାକୁ। ଏପଟ ଗୋଟେ। ତମର ଟିକେ ଭିଡ଼ିଓ କରିଦେଇ, ତମର ଟିକେ ଭିଡ଼ିଓ କରିଦଉଛି। କୁଆଡ଼େ ନାହିଁ, ଏଇଠି ଟିକେ। ସେପଟେ ହେଲା ଆମ ଗାଁ ନଈ, ଦେବୀ ନଦୀ ଯାହାକୁ କହନ୍ତି। ଏପଟେ ସବୁ ଚାଷ କରୁଛନ୍ତି ଗାଁ ଲୋକ ତାଙ୍କ ବିଲ। ଆଉ ଦିନେ ଦେଖିବେ ପୁରା ଫାଷ୍ଟରୁ ଲାଷ୍ଟ, ମାନେ ଗାଁ ଫାଷ୍ଟରୁ ଗାଁ ଲାଷ୍ଟ ଯାଇକି ଭିଡ଼ିଓ କରିକି ଦେଖେଇବି। ମୁଁ ଏବେ ଘରକୁ ଯାଉଛି। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ବାଏ।